ନମସ୍କାର, ମୁଁ ଅମନ ବେହେରା ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଗୋଟେ ଏମିତି କାହାଣୀ କହିବାକୁ ଯାଉଛି, ବୋଧହୁଏ ସେ କାହାଣୀ ବା ସେ ବ୍ୟକ୍ତି ବିଶେଷକୁ ଆପଣ ବହୁତ କମ୍ ଜାଣିଥିବେ ବା ବହୁତ କମ୍ ଲୋକ ତାଙ୍କୁ ଜାଣିଥିବେ, କାହିଁକି ନା ତାଙ୍କ ଲାଇଫ ଷ୍ଟୋରିଟା ଗୋଟେ ଡିଫରେଣ୍ଟ ଲାଇଫ ଷ୍ଟୋରି, ଗୋଟେ ଭିନ୍ନ ଧରଣର ଜୀବନଶୈଳୀ ତାଙ୍କ ଜୀବନଟା। ବୋଧ ହୁଏ ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟୁଛି ଯାହା କେବେ ବି ଆଉ କାହା ଜୀବନରେ ଘଟି ନଥିବ। ବହୁତ କମ୍ ଲୋକ ତାଙ୍କୁ ଜାଣିଥିବେ, କିନ୍ତୁ ତାଙ୍କର ଯୋଉ ପ୍ରଡକ୍ଟ ରହିଛି ବୋଧ ହୁଏ ପ୍ରାୟ ସମସ୍ତେ ବ୍ୟବହାର କରୁଥିବେ। ହଁ, ଆଉ ଗୋଟେ କଥା, ଆଇଫୋନ କୋଉମାନେ ବ୍ୟବହାର କରୁଛନ୍ତି ଟିକେ କମେଣ୍ଟ କରିବେ। ସେମାନଙ୍କ ପାଇଁ ବିଶେଷ ଭିଡ଼ିଓଟି, ଯେଉଁମାନେ ଆଇଫୋନ ବ୍ୟବହାରକାରୀ ବା ଆପଲ କମ୍ପାନୀର କୌଣସି ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି। ଯେଉଁମାନେ ବି ଆପଲ କମ୍ପାନୀର କିଛି ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ନିଶ୍ଚିତ ଟିକେ କମେଣ୍ଟ କରିବେ କି ସେମାନେ ନିଶ୍ଚିତ ଏ କାହାଣୀ ଜାଣିବା ଦରକାର। କାହିଁକି ମୁଁ ଏକଥା କହିଲି କି ଆଇଫୋନ ବ୍ୟବହାରକାରୀଙ୍କ ପାଇଁ, ତ ଆପଣ ଯେଉଁ ଆଇଫୋନ ଧରୁଛନ୍ତି, ସେଇ ଆଇଫୋନକୁ ଯିଏ ଗୋଟେ ବ୍ରାଣ୍ଡରେ ଆଣିକି ପହଞ୍ଚେଇଥିଲେ, ସେ ଆଇଫୋନର ସେ ବ୍ରାଣ୍ଡକୁ ଯିଏ ତିଆରି କରିଥିଲେ, ଷ୍ଟିଭ ଜବ୍ସ। ଷ୍ଟିଭ ଜବ୍ସ ବୋଧହୁଏ ତାଙ୍କୁ ବହୁତ କମ ଲୋକ ଜାଣିଥିବେ। ଯଦିଓ ଜାଣିଥିବେ ତାଙ୍କୁ, ତାଙ୍କ ଜୀବନୀ ବିଷୟରେ ବହୁତ କମ ଜାଣିଥିବେ କି ତାଙ୍କ ଜୀବନରେ ଏମିତି କଣ ଘଟିଥିଲା ଯୋଉଥିପାଇଁ ସିଏ ସବୁବେଳେ ଅଭିଶପ୍ତ ବୋଲି ମନାଯାଆନ୍ତି। ତ କାହାଣୀଟା ଏମିତି କିଛି କାହାଣୀ ନୁହେଁ ତ, ତାଙ୍କ ଜୀବନ ଏମିତି କିଛି ଥିଲା କି ତାଙ୍କ ମା ପ୍ରକୃତରେ ତାଙ୍କୁ ଯିଏ ଜନ୍ମ ଦେଇଥିଲେ, ସେ ଯୁବତୀ ଅବସ୍ଥାରେ, ମାନେ କଲେଜ ପଢିବା ସମୟରେ ହିଁ ଅବିବାହିତ ଅବସ୍ଥାରେ ତାଙ୍କୁ ଜନ୍ମ କରିଥିଲେ। କୌଣସି ଭୁଲ କାରଣରୁ ତାଙ୍କର ଜନ୍ମ ହୋଇଥିଲା। ଆଉ ତାଙ୍କ ମା ଚାହିଁଥିଲେ କି ତାଙ୍କୁ କେହି ଜଣେ ଶିକ୍ଷିତ ପରିବାର ତାଙ୍କୁ ଆଡପ୍ଟ କରୁ, ମାନେ ପୋଷ୍ୟ କରିନଉ, କାହିଁକି ନା ସିଏ ଚାହୁଁଥିଲେ ଷ୍ଟିଭ ବେଜୋସ ଏ ବିଷୟରେ ଏମିତି କିଛି ତାଙ୍କ ଜନ୍ମ ବିଷୟରେ ନ ଜାଣନ୍ତୁ ଯୋଉଥିପାଇଁ ତାଙ୍କ ମନ କଷ୍ଟ ହବ। ତ ପ୍ରଥମେ କଣ ହେଇଛି, ଏମିତି ସିଏ ଅନେକ ଖୋଜିଲା ପରେ, ଅନେକ ବାପା ମା ଯୋଉମାନେ ଆଡପ୍ଟ କରିବେ ଏମିତି ଖୋଜିଲା ପରେ ଜଣେ ଓକିଲ ମହାଶୟ ମିଳିଥିଲେ କି ତାଙ୍କୁ ଆଡପ୍ଟ କରିବା ପାଇଁ ବାସ୍। କିନ୍ତୁ ସିଏ ଚାହୁଁଥିଲେ ଝିଅଟିଏ। କିନ୍ତୁ ଯେତେବେଳେ ଷ୍ଟିଭ ବେଜୋସ, ଷ୍ଟିଭ ଜବ୍ସ ପୁଅଟିଏ ବୋଲି ଜାଣିଲେ କି ସେତେବେଳେ ସିଏ ଆଡପ୍ଟ କରିବେନି ବୋଲି ମନା ବି କରିଦେଇଥିଲେ। ଠିକ ଏତିକି ସମୟରେ ଜଣେ ଗରିବ ମଧ୍ୟବିତ୍ତ ପରିବାରର ଲୋକ ଆସନ୍ତି ଷ୍ଟିଭ ଜବ୍ସଙ୍କୁ ଆଡପ୍ଟ କରିବା ପାଇଁ। ଆଉ ତାଙ୍କ ଭିତରେ ଯୋଉ ଚୁକ୍ତି ହୁଏ, ତାଙ୍କ ଭିତରେ ଯୋଉ ମ୍ୟୁଚୁଆଲିଟି ହୁଏ, ଏହା ଭିତରେ ସେ ଆଡପ୍ଟ କରୁଥିବା ବାପା ମା କହିଥିଲେ କି ଆମେ ପଛେ ଯେତେ ଅସୁବିଧାରେ ଥାଉ, କିନ୍ତୁ ଏ ଯୋଉ ଆଡପ୍ଟ କଲୁ ଯୋଉ ଛୁଆକୁ, ତାକୁ ଆମେ ସାରା ଜୀବନ ଆମେ କଣ କରିବୁ ନା ପଢେଇକି ଶିକ୍ଷିତ ନିଶ୍ଚିତ କରେଇବୁ। ଆଉ ଏହି ମ୍ୟୁଚୁଆଲ ଭିତରେ ତାଙ୍କ ମା ଷ୍ଟିଭ ଜବ୍ସକୁ ହ୍ୟାଣ୍ଡ ଓଭର କରିଥିଲେ ବାପା ମାଙ୍କୁ। ତ ତାରି ଭିତରେ କଣ ହୁଏ ନା, ବାପା ମାଙ୍କର ସଂଘର୍ଷ ଭିତରେ ଷ୍ଟିଭ ଜବ୍ସ ବଡ ହୁଅନ୍ତି।
ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ ହୁଏ। ତ ସେ ଯେତେବେଳେ କଲେଜ ଯାଆନ୍ତି, ସେତେବେଳେ ଅର୍ଥାଭାବରୁ କଲେଜ ଡ୍ରପ୍ ଆଉଟ୍ ମଧ୍ୟ ହୁଅନ୍ତି। ଆଉ ସେତେବେଳକୁ ତାଙ୍କ ବାପା ମାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥାଏ, ଯେଉଁମାନେ ତାଙ୍କୁ ପୋଷ୍ୟ କରିଥିଲେ। ଏହାରି ଭିତରେ ସେ ସବୁବେଳେ ସବୁ ଯୋଉ ଡିଜାଇନିଂ ହୁଏ ସବୁ ଜିନିଷ ବା ଯୋଉ ଲେଖା ଗୁଡ଼ାକ, ସେଇ ଡିଜାଇନିଂ ପଢ଼ିବା ପାଇଁ ତାଙ୍କର ଭାରି ଇଚ୍ଛା ହୁଏ। ସେ ଲୁଚି ଲୁଚି ଯାଇକି ବସିକି ଦେଖନ୍ତି। ତ ଏସବୁ ଶିଖିଲା ପରେ ତାଙ୍କ ସାଙ୍ଗଙ୍କ ସାଙ୍ଗରେ ମିଶିକି ସେ ଏମିତି ଅକ୍ଷର ଗୁଡ଼ାକ ସବୁ ଡିଜାଇନିଂ କରୁ କରୁ ସେ ଗୋଟେ ସିଷ୍ଟମ ତିଆରି କଲେ। ଆଉ ସେ ସିଷ୍ଟମ ଧୀରେ ଧୀରେ ବଢ଼ିକି ଆପୋଲୋ କମ୍ପାନୀରେ ପରିଣତ ହେଇଛି। ଇଏ ତ ମାତ୍ର ସଂକ୍ଷିପ୍ତ କିଛି ଥିଲା। ଏହା ଉପରେ ଏକ ସବିଶେଷ ତଥ୍ୟ ଆସିବ। ଷ୍ଟିଭ ଜବ୍ସଙ୍କ ସମ୍ପୂର୍ଣ୍ଣ ଜୀବନୀ, ତାଙ୍କ ଜୀବନରେ ଘଟି ଯାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ବା ପ୍ରତ୍ୟେକଟି ଘଟଣାକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରେଇବି। ତ ଏଇଟା ମାତ୍ର ସଂକ୍ଷିପ୍ତରେ ତାଙ୍କ ଜୀବନୀରେ ମୁଁ ମାତ୍ର ଟିକିଏ କହିଛି। ତ ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ଜଣେଇବା। ହଁ, ଆଉ ଯେଉଁମାନେ ବି ଏବେ +2 ପଢ଼ୁଛନ୍ତି, ମାନେ ସେକେଣ୍ଡ ଇୟର, +2 ସେକେଣ୍ଡ ଇୟର ବା ଏଇ କିଛି ବର୍ଷ ଭିତରେ, 10 ବର୍ଷ ଭିତରେ ଯେଉଁମାନେ ବି ପଢ଼ିଥିବେ +2, ମାନେ ଇଂଲିଶ ବହିରେ ଗୋଟେ ଷ୍ଟୋରି ଥିଲା, "ଷ୍ଟେ ଫୁଲିଶ, ଷ୍ଟେ ହଙ୍ଗ୍ରି"। ତ ଯଦି ସେଇ ବିଷୟଟା ସମସ୍ତେ ପଢ଼ିଥିବେ, ତ ନିଶ୍ଚିତ ଜାଣିଥିବେ କି ଷ୍ଟିଭ ଜବ୍ସଙ୍କର କାହାଣୀ ବା ତାଙ୍କ ଜୀବନୀ ବିଷୟରେ। ତଥାପି ସମସ୍ତଙ୍କ ନିକଟରେ ଏ କାହାଣୀ ପହଞ୍ଚେଇବା ଉଦ୍ଦେଶ୍ୟରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ନିକଟରେ ପହଞ୍ଚେଇବି। ଆସନ୍ତା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ତାଙ୍କରି ଜୀବନୀ ଉପରେ ଆଧାରିତ ହେବ। ଆଉ ହଁ, ତାଙ୍କ ଜୀବନରେ ଏଇଟା ଗୋଟିଏ ଜିନିଷ ଶିଖିବାକୁ ମିଳିଲା କି ପରିସ୍ଥିତି ଯାହା ବି ହେଇଥାଉ, ଯଦି ଆପଣଙ୍କ ଭିତରେ କିଛି କ୍ରିଏଟିଭିଟି ଅଛି, ଯଦି ଆପଣ ଆପଣଙ୍କ କ୍ରିଏଟିଭିଟିକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଥରୁଟିଏ ଷ୍ଟିଭ ଜବ୍ସଙ୍କର ଜୀବନୀକୁ ଦେଖ, ନିଶ୍ଚିତ ବୁଝିଯିବ କି ପ୍ରକୃତରେ କେମିତି ନିଜ ଭିତରେ ଥିବା କ୍ରିଏଟିଭିଟିକୁ ଆଗକୁ ଅଣାଯାଏ।